ଲାଇ ଡିଟେକ୍ସନ୍ ଟେଷ୍ଟ ହେଉ କି ଜେରା ହେଉ, ମୋ ପୁଅର ମୃତ୍ୟୁକୁ 2 ମାସରୁ ଅଧିକ ସମୟ ବିତିଗଲାଣି। ନା ପ୍ରକୃତ ଦୋଷୀ ଧରାପଡ଼ୁଛି, ନା ମୋ ପୁଅକୁ ନ୍ୟାୟ ମିଳୁଛି। ପ୍ରଥମରୁ ପୁଲିସ୍ ସବୁ ପ୍ରମାଣ ନଷ୍ଟ କରିବା ପରେ ଆଉ କ'ଣ ଅଛି ଯେ ତଦନ୍ତ ହେବ? ଯେତେବେଳେ କ୍ରାଇମବ୍ରାଞ୍ଚ 8 ଦିନ ତଦନ୍ତ କରୁଛି, ପୁଣି ବସିଯାଉଛି, ସେତେବେଳେ ଆଉ କ'ଣ ବା ଆଶା କରିବୁ? ଆମ ଫାଇଲ ଦେଇଦିଅ, ଆମେ ସିବିଆଇ ପାଖକୁ ଯିବୁ।
65 ଦିନ ଚାଲିଗଲା ପରେ ବି ଆମେ ତ ମୂଳରୁ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିଲା, ତାଙ୍କୁ ଆରେଷ୍ଟ କଲେନି, ଲାଇ ଡିଟେକ୍ସନ୍ ଟେଷ୍ଟ କଲେନି, ଡିଏଫ୍ଙ୍କୁ ସେଠୁ ଅନ୍ୟତ୍ର ବଦଳିକି ସସ୍ପେଣ୍ଡ କଲେନି। ତେଣୁ ଇଏ ଆଉ ଆମେ କେମିତି ଭରସା କରିବୁ ଯେ ଖାଲି ଏଇ ଲାଇ ଡିଟେକ୍ସନ୍ କରିଦେଲେ ଯେ ହତ୍ୟାକାରୀ ମିଳିଯିବ? ଆମ ପୁଅକୁ ଏମାନେ ଏଇ ତିନି ଜଣ ମିଶିକି ହତ୍ୟା କରିଛନ୍ତି, ଏଟା ପ୍ରମାଣ ନିଶ୍ଚିତ। ସେ ଲାଇ ଡିଟେକ୍ସନ୍ ଟେଷ୍ଟ ଆମେ ମୂଳରୁ ଦାବି କରିଥିଲୁ, ସେ କଲେ, ଏଟାରେ କ'ଣ ପ୍ରମାଣ ଆମେ ମିଳିବ? ସେଇଟାରେ ଆମକୁ କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇପାରିବ, ନ୍ୟାୟ ଦେଇପାରିବ? ଇଏ ସରକାର ଅଧୀନର, ସିଏ କରାଯାଉ ନଯାଉ କଲେ। 8 ଦିନ ପରେ ଫେର ବସିଗଲେ, ଫେର କହିଲେ ଆମକୁ ଉପର ନିର୍ଦ୍ଦେଶ ଆଇନେ, ଫେର ଆସିଲେ 2-4 ଦିନ ଆମ ଘରେ, ବିଦ୍ୟାଭାରତୀ ଘରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଗଲା, ଫେର ବସିଗଲେ 8 ଦିନ, ଫେର ଏବେ ଆଜି ରୁଷିଆ ଆଉ ଡିଏଫ୍ କରୁଛନ୍ତି। ତାର କ'ଣ ତଦନ୍ତ କରୁଛନ୍ତି ସରକାର, କ'ଣ ହେଉଛି? ଆମର ତ ମୂଳରୁ ଦାବି ତାକୁ ଡିଏଫ୍କୁ ସସ୍ପେଣ୍ଡ କରାଯାଉ। କ'ଣ ପାଇଁ ସସ୍ପେଣ୍ଡ ତାଙ୍କୁ ହେଉନି?
ଗତକାଲି ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ତାଙ୍କ ରୋଷେୟାଙ୍କୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଥିଲା। ଆଗରୁ ସୌମ୍ୟଙ୍କ ମୃତ୍ୟୁକୁ ନେଇ ଦୁଇ ଦୁଇ ଥର ଜେରାର ସମ୍ମୁଖୀନ ହୋଇଥିବା ଡିଏଫ୍ଓଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ କ୍ରାଇମବ୍ରାଞ୍ଚ କରିଛି ସତ, କିନ୍ତୁ ଅଚାନକ ଏଭଳି ନିଷ୍ପତ୍ତିକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଅସନ୍ତୋଷ ସୌମ୍ୟଙ୍କ ବାପା। ଏହାରି ଭିତରେ ଆଉ ଗୋଟିଏ କଥା ବି ସାମ୍ନାକୁ ଆସୁଛି କି ଡିଏଫ୍ଓଙ୍କ ବୟାନରେ ତାଳମେଳ ରହୁନଥିବାରୁ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଗଲା ନା ତଦନ୍ତରେ ନିଜ ଉପରୁ ଦୋଷ ଖସାଇବାକୁ କ୍ରାଇମବ୍ରାଞ୍ଚ ଏଭଳି କରୁଛି ବୋଲି ସାଧାରଣ ପ୍ରଶ୍ନ ଉଠିଛି। ତେବେ ଯାହା ବି ହେଉ, ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କ ପରେ ବିଦ୍ୟାଙ୍କ ପାଳି ଆସିବ ବୋଲି କୁହାଯାଉଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।